ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ମୁଁ ବହୁତ ଖୁସି, ବନ ବିଭାଗ ଅଧିକାରୀ ତଥା ବଡ଼ଡି ଗ୍ରାମର ବୀର ବଜରଙ୍ଗୀ ସଂଘ ତରଫରୁ ମା କେ ନାମ ଏକ ପେଡ଼ ଗଛ ବୃକ୍ଷରୋପଣ ତାଙ୍କର ମିଳିତ ସହଯୋଗରେ କରିପାରିଛୁ। ଆମ ବରଡ଼ି ସ୍କୁଲରେ ଗତ ବର୍ଷ ମଧ୍ୟ ବନ ବିଭାଗ ତରଫରୁ ବନ ମହୋତ୍ସବ କରି ଗଛ ଲଗାଇଥିଲୁ। ଏ ବର୍ଷ ବଡ଼ଡି ଗ୍ରାମର ବୀର ବଜରଙ୍ଗୀ ଯୁବ ସଂଘ ତଥା ବନ ବିଭାଗ ଅଧିକାରୀଙ୍କ ସହାୟତାରେ ଆମେ ଆଜି ଆମ ବଡ଼ଡି ବିଦ୍ୟାଳୟରେ ପିଜୁଳି, ଲିମ୍ବ, ବଉଳ, ପପିତା ଗଛ, ଏମିତି 10ଟି ଗଛ ବୃକ୍ଷରୋପଣ କରିପାରିଛୁ। ଏଣୁ ଆମେ ଏଇ ଗଛ ପ୍ରତ୍ୟେକ ବର୍ଷ ଲଗାଇବା। ଏବେ ଯେଉଁ ମୃତ୍ତିକା କ୍ଷୟ ହୋଇଯାଉଛି ଗଛ ଅଭାବରୁ, ଖଣି ଖାଦାନ, କୋଇଲା ଖଣି ଖାଦାନ ଚାଲୁଥିବାରୁ ଗଛ ଅଭାବରୁ ପରିବେଶର ବର୍ଷା ହୋଇପାରୁନାହିଁ। ଏଣୁ ସମସ୍ତଙ୍କୁ ଆମର ଅନୁରୋଧ, ସମସ୍ତେ ଗୋଟେ ମାଆଙ୍କ ନାମରେ ସମସ୍ତଙ୍କ ବାଡ଼ି ବଜାରରେ ଗୋଟେ ଗୋଟେ ଗଛ ଲଗାଇବା ଦରକାର।
ଏଇ ବୃକ୍ଷରୋପଣଟା ପ୍ରତିବର୍ଷ ବର୍ଷରେ ଥରେ ହୁଏ, କିନ୍ତୁ ଏଇଟା ସମସ୍ତଙ୍କର ଗଛ ଲଗେଇଲେ ଆମର ପରିବେଶର ଅଭାବ ହେବନି। ଏଇଟା ଏଇ ବନ ମହୋତ୍ସବ 76ତମ ବନ ମହୋତ୍ସବ। ଗୋଟିଏ ଗଛ ମାଆଙ୍କ ନାମରେ 2.0 ଏରିଆଟା ଆମେ ଲଗେଇବା କଥା। ଆଉ ଆମେ ପ୍ରତିବର୍ଷ ସବୁ ସ୍କୁଲରେ ଆମେ ଲଗେଇକରି ଆସୁଛୁ, କିନ୍ତୁ ଏଇ ବର୍ଷ ବି ଆମେ ରାନୀଶାଳ ସେକ୍ସନରେ ତିନି ଚାରିଟା ସ୍କୁଲରେ ଆମେ ବନ ମହୋତ୍ସବ କରିଛୁ। ସେଥିପାଇଁ ଏଇଟା ସମସ୍ତେ ଚେଷ୍ଟା କରିବା ଯେ ପ୍ରତି ଘରେ ମାଆଙ୍କ ନାମରେ ଗୋଟେ ଗୋଟେ ଗଛ ନିହାତି ଲାଗବା କଥା।
ମୋ ନାଁ ଖଗେଶ୍ୱର ପାତ୍ର। ମୁଁ ବୀର ବଜରଙ୍ଗୀ ଯୁବକ ସଂଘର ଉପସଭାପତି ଭାବରେ ଦାୟିତ୍ୱ ନେଇଛି। ପ୍ରଥମେ ତ ମୁଁ କହିବା ପାଇଁ ଚାହିଁବି, ଆମର ବୀର ବଜରଙ୍ଗୀ ୟୁଥ୍ କ୍ଲବ୍ର ଯେଉଁ ଆମର ଅଛୁ ଭାଇ ସମସ୍ତ ମେମ୍ବର, ତାଙ୍କର ପରାକାଷ୍ଠା ଯୋଗୁରୁ ଆଜି ଆମେ ଏଇ ଅଭିଯାନଟି ଆରମ୍ଭ କରିପାରିଛୁ, ଯେଉଁ ହେଉଛି ଏକ ପେଡ଼ ମା କେ ନାମ, ଯେଉଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେଉଁ ବିଶ୍ୱ ପର୍ଯ୍ୟାବରଣ ଦିବସରେ ତାକୁ ଆରମ୍ଭ କରାହେଇଥିଲା। ସେଇ ଅଭିଯାନକୁ ଆଜି ଆମେ ଆମ ସ୍କୁଲ ଏବଂ ତିନୋଟି ସ୍କୁଲ ଏବଂ ଆମ ରାସ୍ତା ପରିସରରେ ଏବେ ଲଗାଇବା ପାଇଁ ଆମର ଆଜି ପ୍ରୋଗ୍ରାମଟେ ହେଇଛି। ତ ଆମେ ଆଜି ଆଉଛୁ ବଳଡ଼ି ଗ୍ରାମର ପିଏସ୍ରେ ଆମେ ଅଛୁ। ଏଠି କିଛି ଆମେ ଟୋଟାଲ୍ ଆମର 100ଟି ଗଛ ଆସିଛି। 100ଟି ଗଛ ମଧ୍ୟରୁ ଆମେ କିଛି ଏଠି ଗଛ ଲଗେଇବୁ। ଆଉ ବିଭିନ୍ନ ପ୍ରକାର ଗଛ ଆସିଛି, ଯଥା ନିମ୍ବ ଗଛ, ଆମ୍ବ ଗଛ, ପିଜୁଳି ଗଛ, କୃଷ୍ଣଚୂଡ଼ା ଗଛ, ଆହୁରି କିଛି ଫୁଲ ଗଛ ମଧ୍ୟ ଆସିଛି। ଆମେ ପରିସରରେ ଲଗେଇବୁ ଏବଂ ତାପରେ ଏହି ଅଭିଯାନରେ ଆମକୁ ସାହାଯ୍ୟ କରିବା ପାଇଁ, ସପୋର୍ଟ କରିବା ପାଇଁ ଆମର ମାନ୍ୟବର ରାଣୀଶାଳ ସେକ୍ସନର ମୁରଲୀଧର ମୁଣ୍ଡା, ଯିଏକି ଆମ ଫରେଷ୍ଟର ସାର୍, ଏବଂ ଆମର ୱାର୍ଡ଼ ମେମ୍ବର ତୁଷାନନ୍ଦ ପଦଲି ସାର୍ ଏବଂ ଏଠିକାର ପ୍ରଧାନ ଶିକ୍ଷକ ରାମ ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି। ତ ପ୍ରଥମେ ତ କହିବା ପାଇଁ ଚାହିଁବି ଯେ ଆମ ବଳଡ଼ି ଗ୍ରାମ ଏକ ଖଣି ଖାଦାନ ଏରିଆ, ଆଉ ବିଭିନ୍ନ ପ୍ରକାର ଖଣି ଖାଦାନ ଏଠି ହେବା ଦ୍ୱାରା ଆମର କେତେ ନାନାଦି ପ୍ରକାର ଗଛ କଟାଯାଉଛି। ତ ତାକୁ ଆମେ ଆଖି ଆଗରେ ରଖି ଆମ ସମାଜ ପାଇଁ, ଆମର ଯେମିତି ସମାଜ କିଛି ଭଲ ପାଇଁ ଆମେ ଆମର ବୀର ବଜରଙ୍ଗୀ ଯୁବକ ସଂଘ ମିଳିତ ଭାବରେ ଏହି ଅଭିଯାନଟାକୁ ଷ୍ଟାର୍ଟ କରିଛୁ।
ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟ ଡାକରାରେ ଦେଶର ସମସ୍ତ ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କୁ ଦେଶରେ ଦ୍ୱୈତ ସନ୍ତାନ ଓ ସମାନ ଆଚାର ସଂହିତା ଲାଗୁ କରିବା ପାଇଁ ଦାବି କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁରଠାରେ ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନଙ୍କୁ 5 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ସେଗୁଡ଼ିକ ହେଲା: ପ୍ରଥମ, ତୃତୀୟ ସନ୍ତାନ ଜନ୍ମଦାତାଙ୍କୁ ସରକାରୀ ଚାକିରି ଦିଆ ନ ଯିବାର ସମ୍ବିଧାନ ବ୍ୟବସ୍ଥା ରହୁ। ଦୁଇ, ଚାକିରିରେ ଥିବା ବ୍ୟକ୍ତି ତୃତୀୟ ପିଲା ଜନ୍ମ ଦେଲେ ଉଭୟ ଦମ୍ପତିଙ୍କୁ ସେମାନଙ୍କୁ ଅତିଶୀଘ୍ର ସେବା ନିବୃତ୍ତ କରିବାର ବ୍ୟବସ୍ଥା ହେଉ। ନମ୍ବର 3, ତୃତୀୟ ସନ୍ତାନ ଜନ୍ମ ଦେଇଥିବା ବ୍ୟକ୍ତିଙ୍କୁ ରାସନ ବ୍ୟବସ୍ଥା ବନ୍ଦ କରିବା ସହିତ ସରକାରୀ ସୁବିଧାରୁ ବଞ୍ଚିତ କରିବାକୁ ଆଇନ ପ୍ରଣୟନ ହେଉ। ଚତୁର୍ଥ, ତୃତୀୟ ସନ୍ତାନ ଜନ୍ମ ଦେଇଥିବା ଦମ୍ପତିଙ୍କୁ ପ୍ରାଦେଶିକ ସ୍ତରୀୟ ଯେକୌଣସି ନିର୍ବାଚନ ଲଢ଼ିବାରୁ ବଞ୍ଚିତ କରିବା ସହିତ ଭୋଟ ଦେବା କ୍ଷମତା ରଦ୍ଦ କରାଯିବା ପାଇଁ ଆଇନର ବ୍ୟବସ୍ଥା କରାଯାଉ। ନମ୍ବର 5, ଏହା ସତ୍ତ୍ୱେ ଚତୁର୍ଥ ସନ୍ତାନ ଜନ୍ମ ଦେଲେ ସମ୍ପୃକ୍ତ ଦମ୍ପତିଙ୍କୁ ଜେଲ ଦଣ୍ଡର ବ୍ୟବସ୍ଥା ରହୁ। ଆଗାମୀ ଦିନରେ ଆମ ଦେଶରେ ସୁସ୍ଥ ଗଣତନ୍ତ୍ର ତଥା ଦେଶର ନିରପେକ୍ଷତାକୁ ବଞ୍ଚାଇ ରଖିବା ପାଇଁ ଦେଶରେ କଠୋର ଜନ୍ମ ନିୟନ୍ତ୍ରଣ ଆଇନ ପ୍ରଣୟନ କରିବାର ଆବଶ୍ୟକତା ହୋଇପଡ଼ିଛି। ତେଣୁ ଓଡ଼ିଶା ସରକାର ପ୍ରାଦେଶିକ ସ୍ତରରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ପ୍ରତ୍ୟେକ ନାଗରିକଙ୍କ ପାଇଁ ଦୁଇଟି ସନ୍ତାନ ଆଇନ ପ୍ରଣୟନ କରିବାକୁ ଦୃଢ଼ ଦାବି ଉପସ୍ଥାପନା କରାଯାଇଛି। ଯେଉଁମାନେ ଦୁଇ ସନ୍ତାନ ଜନ୍ମ ଦେବା କଟକଣାକୁ ମାନିବେ ନାହିଁ, ସେମାନଙ୍କ ପ୍ରତି କଠୋର ଦଣ୍ଡବିଧାନ ବ୍ୟବସ୍ଥା ରହିବା ଆବଶ୍ୟକ ବୋଲି ପ୍ରସ୍ତାବରେ ରହିଛି। ଦାବୀପତ୍ର ପ୍ରଦାନ ସମୟରେ ମୟୂରଭଞ୍ଜ ଜିଲ୍ଲା ପ୍ରଭାରୀ ତଥା ରାଜ୍ୟ ଉପସଭାପତି ଜେଏସ୍ଏଫ୍ ନିଗମାନନ୍ଦ ପଟ୍ଟନାୟକ, ଜିଲ୍ଲା ସମ୍ପାଦକ ଜୟନ୍ତ କୁମାର ବେହେରା, ହୃଦାନନ୍ଦ ପଟ୍ଟନାୟକ, ଲଳିତା ବିନ୍ଧାଣୀ, ପଙ୍କଜ କୁମାର ବାରିକ, କଳିଙ୍ଗ ସିଂ, ସୁରେଶ ମହାନ୍ତ, ରଜତ ମହାନ୍ତି ଓ ଶ୍ୟାମଳେନ୍ଦୁ ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।